କେମିତି ହେଲା ନବଜାତକଙ୍କ ମୃତ୍ୟୁ? କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଅଘଟଣର କାରଣ କ'ଣ? ଡାକ୍ତରଙ୍କ ଅବହେଳା ଅଭିଯୋଗର କେତେ ରହିଛି ସତ୍ୟତା? ଘଟଣାର ସମସ୍ତ ଦିଗକୁ ନେଇ ମେଡିକାଲରେ ପହଞ୍ଚି ତଦନ୍ତ କରିଛି 2 ଜଣିଆ ଟିମ୍। ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ର ମୁଖ୍ୟ ଶିଶୁ ପରାମର୍ଶଦାତା ଆର୍ ଏନ୍ ପଣ୍ଡା ସିଡିଏମ୍ଓଙ୍କ ସହିତ କରିଛନ୍ତି ଆଲୋଚନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏସ୍ଏନ୍ସିୟୁର ଗତକାଲି 4 ଜଣ ଏବଂ ଗତ 18 ଦିନରେ 13 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ନେଇ ହୋଇଥିଲା ଅଭିଯୋଗ। ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆଜି ତଦନ୍ତ ଆରମ୍ଭ ହୋଇଛି।
ପିଲା ତ ମରିଛନ୍ତି ମାନେ ଅସୁବିଧା ନିଶ୍ଚୟ ହେଇଛି, ପିଲା ମରିଛନ୍ତି। ଡାକ୍ତରଙ୍କ ଅବହେଳା ବିଷୟରେ ଆମେ କୌଣସି ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରିନାହୁଁ। ଆମର ଡେଥ୍ ରେଟ୍ କାହିଁକି ବଢ଼ୁଛି ତା ଉପରେ ଆଲୋଚନା ହେବ। ଏନକ୍ୱାରି ତ 24 ଘଣ୍ଟା ଦିଆହେଇଛି, 24 ଘଣ୍ଟା ଭିତରେ ଏନକ୍ୱାରି ରିପୋର୍ଟ ଆସିଲା ପରେ ତାପରେ ସଜେସନ୍ ଯାହା ମିଳିବ ସେ ଅନୁସାରେ।
କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିରୁ ଅଧିକ ଡାକ୍ତର ନିଯୁକ୍ତି ପାଇଛନ୍ତି। ତେବେ ସରକାରୀ ହସ୍ପିଟାଲ ବଦଳରେ ଘରୋଇ ହସ୍ପିଟାଲରେ ଡାକ୍ତର ଦେଖୁଛନ୍ତି ଅଧିକ ରୋଗୀ। ଡାକ୍ତରଙ୍କ ଅବହେଳାରୁ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ସତ ହୋଇଥିଲେ ସାଂଘାତିକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସିଡିଏମ୍ ହେଉଛନ୍ତି ଜଣେ ଡିପାର୍ଟମେଣ୍ଟାଲ ଲୋକ, ସେ କେବେ ବି ତାଙ୍କ କୌଣସି ଷ୍ଟାଫ୍କୁ ବିରୁଦ୍ଧରେ ଇନକ୍ୱାରି ରିପୋର୍ଟ ଦେବା ପାଇଁ ଅମଙ୍ଗ ହେବେ। ଏହାର ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ ଜିନିଷ ଧରାପଡ଼ିବ। ବର୍ତ୍ତମାନ ଦେଖୁନାହାନ୍ତି ଆପଣ, ସବୁ ପ୍ରାଇଭେଟ୍ କ୍ଲିନିକ୍ରେ ତାଙ୍କର ସବୁ ସେଟିଂ, ଅମକ କ୍ଲିନିକ୍ ଯିବ, ସମକ କ୍ଲିନିକ୍ ଯିବ, ସେଠି ତାଙ୍କର ଚାଲିଛି।
ଆମେ ଜଣେ ଅଭିଭାବକଙ୍କ ପାଖରୁ ଶୁଣିବାକୁ ପାଉଥିଲୁ ଯେ ସେ ରାତି 9ରେ ଆଡ଼ମିସନ୍ କରିଛନ୍ତି, ତା ପରଦିନ ଦିନ 12ଟା ପର୍ଯ୍ୟନ୍ତ କୌଣସି ଡକ୍ଟର ଆଟେଣ୍ଡ କରିନାହାନ୍ତି। ତେଣୁକରି ଏଠି ଡକ୍ଟର ପୁରା ଏକଦମ ଖାମଖିଆଲି ଡ୍ୟୁଟି କରୁଛନ୍ତି। ଏଠି କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟ ଏଠି ମୁରବୀ ଶୂନ୍ୟ ହେଇଯାଇଛି।
24 ଘଣ୍ଟାରେ 4 ଶିଶୁ ଏବଂ ଏକ ମାସରେ 13 ଶିଶୁ ମୃତ୍ୟୁକୁ ନେଇ ରାଜ୍ୟ ସରକାର ବେଶ ଉଦ୍ବେଗ ପ୍ରକାଶ କରିବା ସହ ଏକ ତଦନ୍ତକାରୀ ଦଳକୁ ମଧ୍ୟ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ତଦନ୍ତକାରୀ ଦଳ ରିପୋର୍ଟ ମିଳିଲା ପରେ ପ୍ରକୃତରେ ଜଣାପଡ଼ିବ ଡାକ୍ତର ଅବହେଳା ପାଇଁ ମୃତ୍ୟୁ ହୋଇଛି କିମ୍ବା ଏହା ସାଧାରଣ ମୃତ୍ୟୁ ଜଣାପଡ଼ିଯିବ। ତେବେ ତାଙ୍କ ରିପୋର୍ଟକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ନିକଟରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।